ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୁଁ ମୋ ଭିଡ଼ିଓରେ ପାଇସାରିଛି, ତ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ହୃଦୟରୁ। ଆଉ ସବୁବେଳେ ଆପଣମାନଙ୍କ ପାଖରେ ମୁଁ ନମ୍ର ହେଇକି ରୁହେ। ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ମୁଁ ଆଉ ମୋ ପରିବାର ଏମିତି ପାଉଥାଉ। ତ ମୋ ଜନ୍ମଦିନରେ ଆଜିର ଦିନ କେମିତି କ'ଣ କଟିବ ଜାଣିନି। ବାକି ସକାଳୁ ଯେମିତି ସବୁ କାମ ତ ଆମମାନଙ୍କର ଜାଣିଥିବେ, ହାଉସ୍ ୱାଇଫ୍ ମାନଙ୍କର ତ ଆମର ଜନ୍ମ ହିଁ ମାନେ ସମସ୍ତଙ୍କୁ ଖୁସି ଦେଇ ଦେଇ ନିଜ ଦୁଃଖକୁ ଚାପି ରଖିବା। ଯେମିତି ମୋ ଲାଇଫ୍ରେ ବି କିଛି ଘଟେ, ଯାହାକି ମୁଁ ମୋ ଜନ୍ମଦିନକୁ ଏଇଥିପାଇଁ ପାଳନ କରିବା ପାଇଁ ଚାହେଁନି। ମୁଁ ଭାବେ ମୁଁ ସେମିତି କିଛି ଏପର୍ଯ୍ୟନ୍ତ କରିନି କାହା ପାଇଁ, କାହାକୁ କେମିତି କିଛି ଗୋଟେ ଖୁସି ଦେବା ପାଇଁ ଯୋଗ୍ୟ ହେଇନି। ସେଥିପାଇଁ ମୁଁ ସବୁବେଳେ ମୋ ଜନ୍ମଦିନ ପାଳନ କରିବା ପୂର୍ବରୁ ମୋତେ କେମିତି କେମିତି ଗୋଟେ ଅଜୀବ ସା ଫିଲ୍ ହୁଏ, ଅଲଗା ପ୍ରକାର ଲାଗେ। ତ ଯାହା ବି ଏବେ ଗାଧେଇକି ଆସିକିନା ଠାକୁର ପୂଜା ସାରିଦେଇଛି। ଠାକୁର ପୂଜା ସାରିକି ମୁଁ ଆକ୍ଚୁଆଲି ନୂଆ ଲୁଗା ବି ପିନ୍ଧୁନଥିଲି। ରଶ୍ମିତା କହିଲା, ନାଇଁ, ତମେ ପିନ୍ଧ। ତ ମନ୍ଦିର ଏବେ ମୁଁ ଯିବି। ତା ପୂର୍ବରୁ ନା ମନ୍ଦିର ଗଲାବେଳକୁ ବୋଧହୁଏ ମୋତେ 11ଟା, 11:30 ହେଇଯିବ, କାହିଁକିନା ଯେହେତୁ ସଂକ୍ରାନ୍ତି, ତ ଭାଇଙ୍କର ଟିକେ ଦୋକାନରେ ଭଲ ବେପାର ହେବାର ଅଛି, ତ ସେ ଟିକେ କାମ ସାରିକି ତାଙ୍କର ମୋତେ ମନ୍ଦିର ନେଇକି ଯିବେ। ଆଉ ଆପଣମାନେ ବହୁତ ଜଣ ପଚାରିଲେ, ଦିଦି କାର୍ କାହିଁ? ଆକ୍ଚୁଆଲି କାର୍ ଟିକେ ଖରାପ ଥିଲା, ମତଲବ ଭାଇଙ୍କୁ ଗୋଟେ କୁକୁରଟେ ଗୋଡ଼ଉଥିଲା, ପାଗଳ କୁକୁରଟେ କାମୁଡ଼ିବା ପାଇଁ। ତ ସେ କୁକୁରକୁ ଗୋଡ଼େଇବାକୁ ଯାଇକିନା ଜଣେ ଲୋକ ସେ କ'ଣ କଲା, ଟେକା ଫୋପାଡ଼ୁ ଫୋପାଡ଼ୁ କାର୍ରେ ବାଜିଗଲା, ଯେଉଁଥିରେ କି କାର୍ ପଛପଟେ ବାଜି କାର୍ ଗ୍ଲାସ୍ ଖରାପ ଭାଙ୍ଗି ଯାଇଥିଲା। ତ ତାକୁ କ୍ଲେମ୍ କରାହେଇକି ଦିଆ ହେଇଥିଲା। ତ କାର୍ ଆଜି ଆସିଯିବ। ଆଜି ମୋର ଯାହା ମୋ ଜନ୍ମଦିନରେ ମୋ ମନଟା ସେଥିପାଇଁ ବହୁତ ଦୁଃଖ ଥିଲା, ଭଲ ଲାଗୁନଥିଲା, କାହିଁକିନା ଗାଡ଼ି ଏମିତିକି ତାକୁ ମୁଁ ସବୁବେଳେ ମୋ ଛୁଆ ଭଳିଆ ଭାବେ। ତ ଗାଡ଼ି ଆଜି ଆସିବ। ଭାଇ ଆଜି ବୋଧେ କେକ୍ କାଟିଲା ବେଳକୁ ରହିନଥିବେ, କାହିଁକିନା ଗାଡ଼ି ପାଇଁ ଯଦି ଯାଇଥିବେ ତ ଆସିପାରିବେନି। ଆମେମାନେ ସ୍ପେଶାଲି କିଏ ଆସନ୍ତୁ ନ ଆସନ୍ତୁ, ମୋ ଲଣ୍ଡୁ ଅଛି, ମୋ ଲଣ୍ଡୁ ବାବା କେକ୍ କଟିଂ କରିବ, କେକ୍ ଗୋଟେ ପିସ୍ ଖୁଆଇବି। ତ ଏମିତି ରଶ୍ମିତା ଦିଦି ଦେଖିପାରୁଥିବେ। ଆକ୍ଚୁଆଲି ରଶ୍ମିତା, ମୁଁ କାଲି ଯାଇଥିଲି ସନ୍ଧ୍ୟାବେଳେ ନା, ତ ଦେଖିଥିବେ ମୁଁ ଏଇ ଗୋଟେ ମଙ୍ଗଳସୂତ୍ର ଏମିତି ଆଣିଛି ଆଉ ରଶ୍ମିତା ଏମିତି ଆଣିଛି। ଆଉ ରଶ୍ମିତା ପାଇଁ କହିଲା, ନାନୀ, ମୁଁ ଏମିତି କାନର ତମେ ଯେମିତି ଲଗାଉଛ, ମୁଁ ତା ପାଇଁ ମୋ ପାଇଁ ସେମିତି ଆଣେ। ତ ଏମିତି କିଛି କିଣାକିଣି କରିକି ଆଣିଥିଲି, ଯାହାକି ଆପଣଙ୍କୁ ଦେଖିନି। ସବୁ ଜିନିଷ ସବୁବେଳେ ଦେଖିବା ପାଇଁ ଟାଇମ୍ ହେଉନି। ତ ଚାଲ। କ'ଣ ଏଇ ଅନେଇଲୁ କ'ଣ? ଚୁପ୍ ଚୁପ୍। ଏଇ, ସେ କ'ଣ ହେଉଛି? ହଁ, କ'ଣ ହେଉଛି? ସେ ଧରିବ ଦିନେ ଆଉ ଦିନେ ଧରିବ। ଚୁପ୍। ପୁଣି ପୁଣି ସେଠି ଧରିଲୁ। ଛାଡ଼େ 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 ତାକୁ। ହଁ, କେତେ ଥର ମନା କଲିଣି ଧରିବୁନି ବୋଲି। ଛାଡ଼େ ଛାଡ଼େ। ହଁ, ଆଉ ଦିନେ ଧରିବ ନା, ଦେହ ଖରାପ ହବ, ଜାଣିପାରୁନୁ? ହଁ, ଏଇ ଆଖିରେ ଆଖିଏ ଲୁହ, ଛାତିରେ ଛାତିରେ କହ, ଛାତିରେ ଛାତିଏ କହ। ଆଲେ ଦେଖୁନୁ, ନିନି ଧରୁଛି, ରାଗିଗଲି ବୋଲି କାନ୍ଦୁଛି। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 1 ହେଇଗଲାଣି, ବାଜିବ 1 ବାଜିବ। ଭାଇ ପୁଣି ଆସିଲେ ଭୁବନେଶ୍ୱର ଯିବେ। ତ ମୁଁ ଏବେ ମନ୍ଦିର ଆକ୍ଚୁଆଲି ବାହାରିଲି। ରଶ୍ମିତା, ଏ ରଶ୍ମିତା ବାବୁ, ଏ ଧାନ ଗୁରା ଟିକେ ବୁଣିଲା ଏମିତି ଓଳେଇ ଗୋଟେ ଧାନ ଗୁରାକ ଧାନ। ତ ମନ୍ଦିର ଯାଉଛି। My sweet baby. Chocolate. Rashmita. ଚାଲନ୍ତୁ ଏବେ ଯିବା ମନ୍ଦିର।
ଭାଇ ନମସ୍କାର।
କୋଉଠୁ ଆସିଲ? କେତେବେଳେ ଆସିଲଣି ନା? ହଁ, ତାଙ୍କ ଦୋକାନ ଆଜି ଟିକେ ଗହଳି ଥିଲା ନା।
ମୁଁ ଫୋନ କରିବି ବାହାରିଲେ ପରା।
ଆଉ ଭଲ ଭାଇ ତ ଏଠି ଠିଆ ହେଇଛନ୍ତି।
ଭଲ ଅଛନ୍ତି ନା? ଦେହ ଭଲ ଅଛି ନା ଆପଣଙ୍କର?
ଆମେ ଦେଖିବୁ ବୋଲି କେତେବେଳେ ଅପେକ୍ଷା କରିବୁ। ଆଉ କଣ କରିବି? ସରି।
ସବୁବେଳେ ଦେଖୁ। କାଲିର ଭିଡ଼ିଓ ବି ଦେଖି ସାରିଲିଣି।
ଆଚ୍ଛା।
କେଜାଣି ଜଣା ପଡୁନି।
ଆଉ ସାର୍ ଦେହ ଭଲ ଅଛି?
ହଁ, ଯିବି ଆଉ ନୟାଗଡ଼ ଏଇଠି ଯିବି।
ପୂଜା ସରିଲା ନା? ଆପଣଙ୍କ ଭିଡ଼ିଓ ମାନେ ଇଏ ହେଇଗଲା ଯେ ନାଇଁ, ଆମେ ଦେଖିବୁ।
ହଁ, ମା ବହୁତ ପ୍ରତ୍ୟକ୍ଷ। ଆସିବ, ଆସିବ ଟିକେ। ହଉ ମା, ଯିବେ, ଭଲରେ ଯିବେ।
ହଁ, ଆମେ ତମକୁ ଅପେକ୍ଷା କରିକି ଥିଲୁ ପରା, ଆସିଲେ।
ଦେଖିପାରୁଥିବେ ଆଜି କେତେ ଗହଳି ମନ୍ଦିର, ବହୁତ ହି ଗହଳି ଅଛି, କାହିଁକିନା ମକର ସଂକ୍ରାନ୍ତି ଯେହେତୁ ଗୋଟେ ବଡ଼ ସଂକ୍ରାନ୍ତି, ଲୋକଙ୍କର ଗ୍ୟାଦରିଂ ବହୁତ।
ପୁରା ହାତ ପାଖରେ ପାଣି।
ହଁ।
ସେ ଟାଙ୍କି ଉପରେ।
ଭାଇ, ଆସନ୍ତୁ, ଗୋଟେ ଫଟୋ ଉଠେଇଦେବା। ତ ଫାଇନାଲି ଆପଣମାନେ ରିକୁ ଭାଇଙ୍କି ଦେଖିଥିବେ ସବୁବେଳେ ଭିଡ଼ିଓରେ। ତ ଭାଇଙ୍କି ଆଜି ମୁଁ ଆମ ମନ୍ଦିରରେ ବହୁତ ହି ଖୁସି ଲାଗୁଛି। ତ ଭାଇଙ୍କର ଭିଡ଼ିଓ କେଉଁ କେଉଁମାନେ ଦେଖନ୍ତି, ନିହାତି ମୋତେ କମେଣ୍ଟ କରିବେ। ଆଉ ଭାଇ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍। ସୋନିଆ ଆସିନାହାନ୍ତି ନା? ଭଲ ଅଛି ନା? ଆଣିଥାନ୍ତ ନା, ମୁଁ ଯାହା ଦେଖିଥାନ୍ତି ଆପଣ ତାଙ୍କୁ। ତ ଭାଇଙ୍କି ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ଭାଇ ଏମିତିରେ ବହୁତ ଟ୍ୟାଲେଣ୍ଟେଡ। ଭାଇଙ୍କ ଭିଡ଼ିଓ ବି ବହୁତ ହି ଭାଇରାଲ। ତ ବହୁତ ଖୁସି ଲାଗୁଛି। ଆସୁନା, ଏଇ ବା ଯୋଉ ରିକୁ ଭାଇ ବା, ଆମ ଯୋଉ ଚ୍ୟାନେଲ କରନ୍ତି। ଆଉ thank you, thank you. ତ ମୋର ଜନ୍ମ ଆଉ ଭଲ ଅଛନ୍ତି ନା? ଯାଇକି ଆପଣଙ୍କ ଭଲ ଅଛନ୍ତି ନା?
ଏବେ ଭାବୁଥିଲି ଦେଖିବା, ଦେଖା ହବ, ଦେଖା ହବ।
ହଁ, ଦେଖା ହେଇଗଲା। ଏଇଠି ଆସିଲେ ମତେ ପାଇଯିବ। ମୁଁ ହାତ ମିଶାଇନି, ମୁଁ ନମସ୍କାର
ଭାଇନା।
ଭାଇନା କରେଇକି ରହୁନି।
ଭାଇନା, କ୍ୟାପ୍ କେତେ ଗୋଟେ ଦେଲେ ମୁଁ ନେଇକି ଯିବି କିଣିକି ଆପଣଙ୍କୁ।
ମାଙ୍କୁ ଦର୍ଶନ କରିକି ଆସିଲେଣି?
ଆଜ୍ଞା।
ଆସିଲେ
କେତେଟା ମା ଛିଡ଼ିଗଲା। ଭାଇଙ୍କର ଏଇ ଖେଳଣା ଦୋକାନଟା, ଯେଉଁମାନେ ରାମଚଣ୍ଡୀ ଆସୁଛ, ନିହାତି ନିହାତି ଗୋଟେ ଗୋଟେ ଛୁଆମାନଙ୍କ ପାଇଁ ଖେଳଣା ନେଇକି ଯିବ, କାହିଁକିନା ମୋ ଭାଇଙ୍କର ନା ଏମିତି ଆକ୍ସିଡେଣ୍ଟରେ ହାତ ଟୋଟାଲ୍ ନାହିଁ। ତ ସେ ଏମିତି କହିବାକୁ ଗଲେ ନିଃସଙ୍ଗ। ତ ଆପଣମାନେ ପ୍ଲିଜ୍ ତାଙ୍କ ଖେଳଣା ଗୋଟେ ଗୋଟେ କିଣିକି ବି ତାଙ୍କୁ ଆପଣମାନେ ହେଲ୍ପ କରିପାରିବେ ନିହାତି। ଦେଖିବ କେତେ ସୁନ୍ଦର ସୁନ୍ଦର ଖେଳଣା। ତ ସେଇ ଖୁସିରେ ଆଜି ମୋ ଜନ୍ମଦିନ ଖୁସିରେ ମୁଁ ଗୋଟେ କ୍ୟାପ୍ କିଣିକି ନେବି। ତ ଦେଖିବ କ୍ୟାପ୍ କେମିତି ଲାଗୁଛି। ଭଲ ଅଛି ନା? ଭଲ ଅଛନ୍ତି ନା ମା? ଆଜ୍ଞା, ଭଲ କଥା। ଭଲ ଅଛନ୍ତି ନା ସମସ୍ତେ?
ଭଲ ଅଛି। ଗୋଟେ ଥର ଦିଦି, ମୁଁ ଆପଣଙ୍କୁ ନା ଆପଣଙ୍କ ଯେତେବେଳେ ଫାଷ୍ଟ ମୁଁ ଆପଣଙ୍କ ଠାରୁ ଜାଣିକି, ମାଆଙ୍କ ବିଷୟରେ ଜାଣିକି ବି ମୁଁ ଆସିଥିଲି।
ଆଜ୍ଞା, ଦେଖା
ହେଇଥିଲେ ମୋ ସହିତ?
ନାଇଁ, ମୁଁ ଦେଖା ହେଇନି। ଆପଣଙ୍କ ବ୍ଲଗ୍ ଦେଖିକି ମୁଁ ଏଠିକି ଆସିଛି, ନହେଲେ ମୁଁ ଜାଣିନଥିଲି ଏଠି ମାନେ ଏମିତି ରାମଚଣ୍ଡୀ ଅଛନ୍ତି, ମୁଁ ଜାଣିନଥିଲି।
ମନ୍ଦିରରୁ ଆସିଲି। ଆଉ ମନ୍ଦିରକୁ ଗଲା ମାନେ ଜାଣିଥିବେ, ମୋର ଆସିଲା ବେଳକୁ ଭାରି ଲେଟ୍ ହୁଏ, କାହିଁକିନା ସେଠି ସମସ୍ତେ ଥାଆନ୍ତି, ମୋତେ ଭିଡ଼ି ଘୋଷାରିକି ଧରନ୍ତି। ମୁଁ ବି ସେମାନଙ୍କୁ ପୁରା ଭଲସେ ସ୍ନେହ ଶ୍ରଦ୍ଧା ଯେହେତୁ ପାଖରେ ପାଏ ସେମାନଙ୍କୁ, ତ ଏତେ ସବୁବେଳେ ଦେଖିବାର ମୋ ଭାଗ୍ୟ ନଥାଏ ନା। ତ ସେମାନେ ଯେତିକି ଖୁସି ହୁଅନ୍ତି ମୋତେ ଦେଖିକି, ମୁଁ ତାଠୁ 100 ଗୁଣା ଖୁସି ହୁଏ ଆଉ ସେମାନଙ୍କୁ ପୁରା ଢେର ସାରା ସ୍ନେହ ଦେଇଦିଏ। କିନ୍ତୁ ଏବେ ଆଜି ଜନ୍ମଦିନ ନା, ମନ ଟିକେ ଦୁଃଖ ରହିବ, କାହିଁକିନା ଭାଇନା କିନ୍ତୁ କେକ୍ କାଟିଲା ବେଳେ ରହିବେନି। କେକ୍ କାଟିଲା ବେଳେ ରହିବେନି ମତଲବ ଗାଡ଼ି ତିଆରି ହେବାକୁ ଦିଆହେଇଥିଲା ନା, ତ ଗାଡ଼ିର ଆଜି ଡେଟ୍ ଅଛି ଆଣିବାକୁ ଯିବା ପାଇଁ। ତ ମୁଁ କହିଲି, ହଉ, ତମେ ନ ରୁହ ପଛେ, କିନ୍ତୁ ତମେ ଗାଡ଼ିଟା ଆଗେ ଆଣିଦିଅ, କାହିଁକିନା ମୋତେ ଗାଡ଼ି ବିନା ନା ଜମା ଭଲ ଲାଗୁନି। ସେଥିରେ କୁଆଡ଼େ ନ ଗଲେ ନାହିଁ, ଯେହେତୁ ସେ ଗୋଟେ ଘରେ ରହିଗଲାଣି ନା, ତ ଭଲ ଲାଗୁନି। ଭାଇ ଏବେ ଭୁବନେଶ୍ୱର ଯାଉଛନ୍ତି। ଭୁବନେଶ୍ୱର ଯାଇକି ଗାଡ଼ି ଆଣିକି ଆସିଲା ପରେ ସେ ଆସିବେ। ମୋର କ'ଣ ଅଛି, ସିଏ ନଥାନ୍ତୁ, ରଶ୍ମିତା ଅଛି, ମୋ ମାନେ ସ୍ପେଶାଲି ମୋ ସାହୁଲ ଅଛି, ମୋ ବାବୁ ଅଛି। ତ ସେମାନଙ୍କ ସହିତ ମୁଁ ମୋର ଜନ୍ମଦିନଟାରେ କେକ୍ କାଟିକି ମୋ ପିଲାମାନଙ୍କୁ ପୁରା ଖୁଆଇବି, ତା ସହିତ ଆପଣମାନଙ୍କୁ ବି ଖୁଆଇବି, ଆପଣମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଦେବି। ତ ସମସ୍ତଙ୍କୁ ଆଜି ମା ପାଖରେ ଦେଖିଲି, ତା ସହିତ ରିକୁ ଭାଇଙ୍କି ବି ଦେଖିଲି। ଆପଣମାନେ ତାଙ୍କ ଭିଡ଼ିଓ ସମସ୍ତେ ଦେଖିଥିବେ, ରିକୁ ଆଉ ସୋନି ତାଙ୍କ ଚ୍ୟାନେଲ୍ ନାଁ। ତ ତାଙ୍କୁ ରିକୁ ଭାଇଙ୍କି ଦେଖିଲି। ଆକ୍ଚୁଆଲି ଭାଇଙ୍କି ମୁଁ ଦେଖିକି ଫିଲ୍ କଲି, ମୁଁ କେବେ ତାଙ୍କୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଲାଜକୁଳା ନା, ବହୁତ ଲାଜ, ମାନେ ଏମିତି ସେ ମୁହଁ ଟିକେ ବି ଚାହୁଁନଥାନ୍ତି। ମୋତେ ସେ ଦେଖିଛନ୍ତି, କିନ୍ତୁ ଯେହେତୁ ପୁଅ ପିଲା ନା, ସେ କିଛି କହିପାରୁନାହାନ୍ତି। କିନ୍ତୁ ଆପଣମାନେ ମୋତେ ଜାଣିଛନ୍ତି, ମୁଁ ଯଦି କାହାକୁ ଦେଖିଲି ମାନେ ମୁଁ ଆଗେ କଥା କହିଦେବି। ମୁଁ ତାକୁ, ଭାଇ ଆସନ୍ତୁ ଆସନ୍ତୁ, ମୋ ଭିଡ଼ିଓକୁ ଟିକେ ଆସନ୍ତୁ, ଆପଣ ଆସିଛନ୍ତି ଆଉ ସୋନି ଆସିଛନ୍ତି ନା ନାହିଁ, ପୁଅ ରିଷି ଆସିଛି ନା ନାହିଁ, ମୁଁ ମୋ ତରଫରୁ ସବୁ ଗାଇଗଲି। ଆପଣ ଜାଣିଛନ୍ତି କେତେ ନା କେତେ ଗପୁଡ଼ି, ପଚାରିଗଲି ପୁରା। ବହୁତ ଖୁସି ଲାଗିଲା। ବହୁତ ହି ଭଲ ମଣିଷ ଜଣେ, ସ୍ପେଶାଲି ସେ ବହୁତ ଜଣେ ଭଲ ମଣିଷ, କାରଣ ମୁଁ ଫେସ୍ ଦେଖିକି ଜାଣିଯିବି କିଏ କେଉଁ ପ୍ରକାରର। ତ ସିଏ ବହୁତ ହି ଭଲ ମଣିଷ, ଭଲ ଭିଡ଼ିଓ ବି କରନ୍ତି। ତାଙ୍କ ଭିଡ଼ିଓ ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆଉ ସେ ବହୁତ ଭିଡ଼ିଓ ବି ମୋ ସହିତ କରିକି ନେଇଛନ୍ତି। ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଯଦି କରିନିଅନ୍ତୁ, ଦେଖିପାରିବେ ସହଜରେ। ତ ଚାଲନ୍ତୁ, ଭାଇ ଏବେ ପଳେଇବେ ଭୁବନେଶ୍ୱର, ତାପରେ ଆମେ 4ଟା ବେଳକୁ କେକ୍ କାଟିବା। କେକ୍ କାଟିକି ଆପଣମାନଙ୍କ ସହ ସେଲିବ୍ରେସନ୍ କରିବା। Thank you. Time ଆସିକି ହେଇଗଲାଣି 4:30। ତ ରଶ୍ମିତା ହେରିକା ଏବେ ଛାତ ଉପରକୁ ଯାଇଥିଲେ। ରଶ୍ମିତା, ବାବୁ ସବୁ ଛାତ ଉପରେ କ'ଣ ବନେଇକି ଆସିଛନ୍ତି ମୁଁ ଦେଖିନି, ଚାଲନ୍ତୁ ଦେଖିବା। ବନେଇଲା କଲା ତ ଲକି, ରଶ୍ମିତା ଆଉ ଲକିର ଭାଇ ଲିକୁ, ମୋ କୁନି ଦିଅରଟେ ହେବେ ସିଏ, ଆଉ ବାବୁ ସାହେବ ସବୁ ଛାତ ଉପରେ ସବୁ କ'ଣ କରିଛନ୍ତି ମୁଁ ଜାଣିନି, କାହିଁକିନା ଭାଇ ନାହାନ୍ତି ନା, ମୁଁ ସେଥିପାଇଁ କହିଲି ରାତିକି ରଖନି, କାଟିବା ପାଇଁ ଭଲ ଲାଗିବନି, ଜଲ୍ଦି କାଟ। ଆରେ ବାह, thank you, thank you. ସମସ୍ତେ ମିଶିକି ବନେଇଛନ୍ତି, କେତେ ଭଲ ପାଆନ୍ତି ମୋତେ। ତ ସବୁ ରଶ୍ମିତାର ଆଇଡ଼ିଆ ନିହାତି ହେଇଥିବ, କାରଣ ସିଏ କହୁଥିଲା କି ନାନୀ ମୁଁ କରିବି, ଏମିତି ବନେଇଛି। ଆଉ ଠିକ୍ ଅଛି, ଚାଲନ୍ତୁ। ଏବେ 4:30 ହେଇଗଲାଣି, ବର୍ଷା ବି ବହୁତ ଜୋର ଉଠିଲାଣି। ଆରେ ରଶ୍ମିତା ତ ଫୋନ୍ ଏଠି ପଡ଼ିଛି, କ୍ୟାଣ୍ଡେଲ୍ ପଡ଼ିଛି। ତ ଚାଲନ୍ତୁ, ଏ କେକ୍ କଟିଂ ହେବ, ଆପଣମାନଙ୍କୁ ଭିଡ଼ିଓ ଦେବି। ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଚାଲନ୍ତୁ କାଟିବା। ତ ଫାଇନାଲି ଏବେ କେକ୍ କାଟିବାକୁ ଯିବା ପାଇଁ ରେଡ଼ି। ଦେଖି ଲେମ୍ବୁ ଲେମ୍ବୁ ଲେମ୍ବୁ, ଦେଖି ଲେମ୍ବୁ। ଇ ଲେକି ମୁହଁ କରିଲେ କରିଲେ କରିଲେ। ତ ଚାଲନ୍ତୁ, ଏବେ ଫାଇନାଲି ଯିବା, ସମସ୍ତେ କେକ୍ କାଟିବା। ସମସ୍ତେ ବୋଲି କିଏ? ଆମେ ତ ରଶ୍ମିତା, ମୁଁ, ଲକି, ଲିକୁ, ବାବୁ, ଆମ ଛୋଟ ସାହୁ। ଆଉ ଭାଇ ତ ନାହାନ୍ତି, ଅନିତ ଦୋକାନରେ। ଆଉ ତ କେହି ନାହାନ୍ତି ନା, ରାତିକି କାହିଁ ଆଉ ରଖିବୁ? ତ ଏବେ ତ କାମ ଛିଡ଼େଇଦେବା। କାମ ଛିଡ଼େଇକି ରାତିକି ଟିକେ ଭଲରେ ରୋଷେଇବାସ କରିକି ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଯିବା କାଟିବା। ଦିଆସିଲି ଆଣିଛ? ରଶ୍ମିତାକୁ କହିଲେ ଆଉ ଗୋଟେ କ'ଣ ଶାଢ଼ୀ ପିନ୍ଧିବ ନା ନାଇଁ, ଏଗୁଡ଼ା ମୁଁ ପିନ୍ଧିଦେବି। ଆଜ୍ଞା। ଭାଇ ଥିଲେ ଭଲ ଲାଗିଥାନ୍ତା। ଭାଇ ନାହାନ୍ତି। ଆଉ ଆଜିର ଲୁକ୍ ମୋର କେମିତି ଲାଗୁଛି? ଆକ୍ଚୁଆଲି ମିଶୋରୁ ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ବନେଇକି ରଖିଛି, ବାକି ସେ ଭିଡ଼ିଓଟା ମୁଁ ପୋଷ୍ଟ କରିନି। ଗୋଟେ କ୍ୟାଣ୍ଡେଲ୍ ଲଗା, ମେଞ୍ଚେ ଲଗାଅ, ଲିଭିଯିବ, ପବନ ହେଉଛି। ତ ସେଥିପାଇଁ ଛାତ ଉପରେ କାଟିଦେଲୁ, କାହିଁକିନା ଘରେ ଆଉ କିଏ ଡେକୋରେଟ୍ ଫେକୋରେଟ୍, ମୋତେ ଏସବୁ ବିଷୟ କିଛି ଜଣା ନାହିଁ। ତ ରଶ୍ମିତା ଆଉ ଛୁଆମାନେ ଯାହା ମିଶିକି କରିଛନ୍ତି।
ମୋତେ।
ତ ସ୍ପେଶାଲି କ୍ରେଡ଼ିଟ୍ ହେଲା ଲିକୁକୁ, ଲକିର ଭାଇ ଇଏ। ରଶ୍ମିତା ଓଢ଼ଣା ଦେଇକି। ବହୁତ ଜଲ୍ଦି ଆପଣମାନଙ୍କୁ ରଶ୍ମିତା ଦିଦି ତାର ସ୍ପେଶାଲି ବ୍ଲଗ୍ ବନେଇବ, ପର୍ସନାଲ୍ ବ୍ଲଗ୍। ତ ଆପଣମାନେ ସମସ୍ତେ ଦେଖିବେ ନିହାତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ବହୁତ ଜଲ୍ଦି, ବହୁତ ଜଲ୍ଦି। ତ ସେ କେମିତି କ'ଣ କରିବ ମୁଁ ଜାଣିନି, ବାକି ମୁଁ ତା ପଛରେ ଅଛି, ସେ କରିବ ନିଶ୍ଚିତ। କାରଣ ସମସ୍ତେ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି କି ରଶ୍ମିତା ଦିଦି କରୁ ବୋଲି।
ଏଇଟା ଚିରା ହବ ବା, ଏଇଟା ଚିରିଲେ ଫାଟିବ, ନହେଲେ ଫାଟିବନି।
ଆଚ୍ଛା, ମୁଁ ଜାଣିନି। ଓ ହଁ, ଫାଟିବ ଫାଟିବ। ତ ଏଇ କ୍ୟାପ୍ଟା ନା ଆଜି ମୁଁ ମନ୍ଦିରରୁ କିଣିକି ଆଣିଥିଲି। ତ ଏଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ମୋର ଖୁସି। ଆଉ ସମସ୍ତେ କହିବେ କି ମା କାହିଁକି ଆସିନାହାନ୍ତି, ମା କେଉଁଥିପାଇଁ ଆସିନାହାନ୍ତି। ସବୁ ଦେଖୁଥିବେ, ସବୁ ଜନ୍ମଦିନ ହଉ, ଆମ ଘରେ ଯାହା ବି ସେଲିବ୍ରେସନ୍ ହଉ, ମା ନଥିବେ। କାହିଁକିନା ମାଆଙ୍କ ଉପରୁ ପରମିସନ୍ ମିଳେନି ମାଆଙ୍କ ପାଇଁ। ମାଆଙ୍କ ଉପରେ ହେଡ଼୍ ଅଫିସର ଜଣେ ଅଛନ୍ତି, ସିଏ ପରମିସନ୍ ଦେଲେ ମା ଆସିବେ, ନହେଲେ ମା କାହା ଜନ୍ମଦିନକୁ ତ ନାହିଁ।
ନହେଲେ ମା ଆସିବେନି।
ଆଉ ମୁଁ କ'ଣ କୋଉଠି ଆସିଲି? ମୋର ଛୋଟ ଛୁଆ ତା ବେଳକୁ ବି ସେ ରୁହନ୍ତିନି କୌଣସି ବେଳକୁ। ଚାଲନ୍ତୁ, ସେ ବିଷୟରେ ଡିସ୍କସନ୍ କରିବାନି, ଯାହା ହେବାର ଅଛି ହେଉଛି। ଚାଲନ୍ତୁ ଏବେ କେକ୍ କାଟିବା। ଆପଣମାନଙ୍କର ଆଶୀର୍ବାଦ ନିହାତି ମୋ ପାଇଁ ଲୋଡ଼ା, ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ପାଇଁ ନିହାତି ଲୋଡ଼ା। ମୋ ପରିବାର ସହିତ ବାସ୍ ଏମିତି ମୋତେ ଖୁସିରେ ସବୁବେଳେ ଆପଣମାନେ ଦେଖୁଥାନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ କେକ୍।
ସିଏ କଣ ରଖିବ କଣ, ସେ ଉପାଡ଼ି ଖାଇଲେ।
ଉପାଡ଼ି ଦବ, ସେ ରଖିବନି।
ନାଇଁ, କ୍ୟାପ୍ ଲଗା।
ଲଗଉନ ନା, ମୁଁ ଲଗେଇବି।
ତୁ ଲଗା, ତୁ ଲଗା, ତୁ ପକା। ଆ ବାବା।
ଲଗା ଦେଇଥିଲି ମା।
ଏଇଟା ତ ଫାଇନାଲି ଏବେ କେକ୍ କାଟିବା। ଆପଣମାନଙ୍କର ଆଶୀର୍ବାଦ ନିହାତି ତ, ଆପଣମାନେ ସମସ୍ତେ ଥିଲେ ପାଖରେ ବେଶୀ ଭଲ ହେଇଥାନ୍ତା।
Happy birthday. Happy birthday to ଛାଡ଼େ।
Happy birthday to you.
Happy
ଦେଖି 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 ଦେଖି, କହ କହ, ମତେ ଚିୟର ଅପ୍ କର।
Happy birthday to you.
Happy birthday to me. Happy birthday to me. Candle ମୁଁ ଉଠେଇନି। ଓହୋ, ହେଲା? ଆମର କେକ୍ କଟା ସରିଲା ପରେ କ୍ୟାଣ୍ଡେଲ ଲିଭା ହୁଏ। ଫାଷ୍ଟ କେକ୍ ମୋ ଧନ ଖାଇବ, ତାପରେ ଆପଣମାନେ ଖାଇବେ, ତାପରେ ମୋ ବାବୁ ଖାଇବ, ରଶ୍ମିତା ଖାଇବ। ବୁଝିଲୁ? ଠିକ ଅଛି। ତ ଆପଣମାନେ ବି ଥିଲେ ନିହାତି ବେଟର୍ ହେଇଥାନ୍ତା। ଲଗାନି। ତ ଆପଣମାନେ ଥିଲେ ନିହାତି ବଢ଼ିଆ ହେଇଥାନ୍ତା। ସବୁଠୁ ବେଶୀ ଖୁସି ଲାଗିଥାନ୍ତା ଯଦି ଭାଇ ନଥାନ୍ତି, କିନ୍ତୁ କ'ଣ କରିବା, ଯେହେତୁ ଏଇଟା ମୋର ଛୋଟିଆ ପରିବାରଟେ, କେତେବେଳେ କିଏ ରହୁଛନ୍ତି, କେତେବେଳେ କିଏ ରହୁନାହାନ୍ତି। ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ମୋ ପାଖରେ ଥାଉ। କେକ୍ ଖାଇ ତୁ? ତୁ କେକ୍ ଖାଇ ନେ ରଶ୍ମିତା, କେକ୍ ଖାଇ। ଖାଇଦେ ଲକି ମୋର, ଖାଇଦେ। ଯିଏ ମୋର ବ୍ୟାଗ୍ ପଛର ସପୋର୍ଟ ନହେଲେ ମୋ ଛୁଆକୁ ଟିକେ ଦିଅଲୋ, ମୋ କୁନି ଛୁଆକୁ। ଦେଖି ଦେଖି ଦେଖି। ଇ ୱାର୍ଲଡର ସବୁଠାରୁ କ୍ୟୁଟ୍ ବଚ୍ଚା ଇଏ। ଦେଖ ଦେଖ କେମିତି ଖାଉଛି ତା ମାମା ଜନ୍ମଦିନ। ମୋ ପଛପଟେ ଲାଗିଗଲା କିରେ କେକ୍ ଗୁଡ଼ା?
ନାଇଁ।
ଚୁଟିରେ।
ଇଏ ଫୁଟେଇବେ।
ଏଇଠି ବେଲୁନ, ବେଲୁନ କିଏ ଠୋଠା କରିବ? ଏଇ ଧାନ ଠୋଠା କରିବ। ଆଉ କାଇଁ, ଆଉ ଖାଇବ ସେ, ତାକୁ ଦେ। କ୍ରିମ୍ ଦେନା, କ୍ରିମ୍ ଦେନା। ଫ୍ରିଜରେ ରହିଯାଇଥିଲା ନା।
ପୁରା ଫ୍ରିଜରେ ରଖିଦେଇଥିଲୁ।
ବେଶୀ ମେଞ୍ଚେ ଦେଇଛୁ ନା କଣ? ଲାଗିଯାଉଛି।
ନାଇଁ, ଟିକେ ଦେଖି।
ଟିକେ ଟିକେ ଟିକେ।
ବରଫ ହେଇଯିବ, ଖାଇବାନି।
ଟିକେ ହାର୍ଡ ହେଇଯାଇଛି। ତ ଏମିତି ଥିଲା ମୋର ଜନ୍ମଦିନ। ମୋର ସ୍ପେଶାଲି ମୁଁ ବେଶୀ ଖୁସି ହେଇଥିଲି ଆଜି ସକାଳେ ଯେତେବେଳେ ମନ୍ଦିର ଯାଇଥିଲି, ସମସ୍ତଙ୍କ ସହ ଦେଖା ହେଇଥିଲି। ତାଠାରୁ ଏ ଖୁସି କିଛି ନୁହେଁ। କେକ୍ କାଟିବା ମୋ ପାଇଁ କ'ଣ ମୋ ଚୁଟି ଲାଗିଯାଇଛି କି? ଆଉ କିଛି ନୁହେଁ। ତ ଏଇମାନଙ୍କୁ ନେଇକି ମୋର ଛୋଟ ଖୁସି ସଂସାରଟେ। ବାକି ରଶ୍ମିତା କ'ଣ କହିବ? କହ। କହୁନୁ, କହ, ଲାଜ କନା, କହ, କହିବା ଶିଖେ। ତ ଆପଣମାନେ
ନାନୀ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ।
କାହିଁକି ଲକିଆ ଗୋଟେ ଧ ତା ନାନୀ।
ମରିଗଲି, ଚୁଟି ଭିଡ଼ି ହେଇଛି। ତ ଲାଜ କ'ଣ? ମୁଁ ତ ଅଛି କହ। ମାନେ ଲାଗୁଛି ଯେମିତି ଭିଡ଼ି ଭିଡ଼ିକି ତାକୁ ଟ୍ୟୁସନ୍ ମାଷ୍ଟର ଭାବେ ମୁଁ ନଉଛି। ମୋର ମୁଁ କ'ଣ କହିବି?
ସମସ୍ତଙ୍କୁ କହିବି, ଜନ୍ମଦିନରେ କେକ୍ କାଟ ନା ନ କାଟ, ରାମଚଣ୍ଡୀ ମା ମନ୍ଦିରକୁ ସମସ୍ତେ ଆସିବ।
ଆଚ୍ଛା, ଜନ୍ମଦିନରେ କେକ୍ କାଟ ବା ନ କାଟ, ରାମଚଣ୍ଡୀ ମନ୍ଦିରକୁ ସମସ୍ତେ ଆସିବ ନିହାତି। ମାର କୃପା ଆପଣମାନଙ୍କ ଉପରେ ଥାଉ, ମୋ ଉପରେ ଅଛି, ସାରା ସଂସାର ଉପରେ ଅଛି। ତ ଢେର ସାରା ତାକୁ ସ୍ନେହ, ପ୍ରେମ, ଭଲ ପାଇବା ଆପଣମାନେ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଆଉ ମୋ ଚୁଟି ଫୁଟି ବୋଳିକି କ'ଣ ନାଇଁ, ଲାଗିବ।
ନାଇଁ।
ତ ଏମିତି ଥିଲା ଆଜିର ଜନ୍ମଦିନର ଦିନଟା। ବାକି ଯାହା ବି ଆପଣମାନେ ଭାବିପାରନ୍ତି, କିଛି କଥା ନାହିଁ। ବାସ୍ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାବି। Thank you so much, love you all. Sound କାଲା ବୋଳନା ଜମା ନାଇଁ, ଜମା ନାଇଁ, ଗାଲରେ ଜମା ନାହିଁ। ଦେଖି କ'ଣ କହିଦେବୁ ଦେଖି ନଣ୍ଡୁ, ନଣ୍ଡୁ ଦେଖି। ମୁଁ ସବୁଠୁ ବେଶୀ ଖୁସି କି ମୋର ଆର ବର୍ଷ ଜନ୍ମଦିନକୁ ମୋ ସାହୁନ ନଥିଲା, କିନ୍ତୁ ଏ ବର୍ଷ ଜନ୍ମଦିନକୁ ସବୁଠୁ ୱାର୍ଲଡର
ଜନ୍ମଦିନକୁ ବି ଆମର ଏଇଠି କଟା ହେଇଥିଲା।
ଛାତ ଉପରେ କଟା ହେଇଥିଲା। ତ ଏ ବର୍ଷ ମୋ ଜନ୍ମଦିନକୁ ମୋ ସାହୁନ ସବୁଠୁ ୱାର୍ଲଡର ବେଷ୍ଟ ଗିଫ୍ଟ ମୋ ପାଖରେ ଅଛି। ତ thank you so much. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖା ହେବି। Love you all.